ନିବେଦନ, ନିଶ୍ଚିତ ଭାବରେ ଆମେ ବହୁ ସଂଖ୍ୟାରେ ଯୋଗ ଦେଇକି ଏହାକୁ ସଫଳ କରୁଛେ। ସରକାରଙ୍କ ତରଫରୁ ଆଲୋଚନା ପାଇଁ ଯେଉଁ ଆଲୋଚନା ଡାକରା ଆସିଥିଲା, ମାନ୍ୟବର ଆମର ବିଧାୟକ ମନ୍ତ୍ରୀ, ଯେହେତୁ ମନ୍ତ୍ରୀ ନାହାନ୍ତି ଏବଂ ୟା ଭିତରେ ସଚିବ ସ୍ତରରେ ଏକ ଆଲୋଚନା କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟ ଆଲୋଚନା ପରିସର ସୃଷ୍ଟି କରିବା ଡାକିଥିଲେ। ଆମେ ବର୍ତ୍ତମାନ ସୁଦ୍ଧା ଯାଇନାହୁଁ। ତେଣୁ ବିଧାୟକମାନେ, ବିଧାୟକ ଆସିବାର ଅଛି, ସରକାରୀ ଦଳର ବିଧାୟକ। ଏହି ଆଲୋଚନାଟା ପରିସର ସୃଷ୍ଟି ହେବାର ଯୋଜନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ ହେବାର ଆଲୋଚନା ଅଛି। ତେଣୁ ଏ ସମସ୍ତ ଆଲୋଚନା ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ଶୃଙ୍ଖଳିତ ଭାବରେ ବସନ୍ତୁ। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେଉଁ ଡାକରା ଆସିବ, ସେ ଡାକରାରେ ଆମେ ସାମିଲ ହେବା ଏବଂ ଆଲୋଚନା କରିବା, ଆମ ଦାବିପତ୍ର ପ୍ରଦାନ କରିବା। ଏଇ କଥା ଆପଣମାନଙ୍କ ନିକଟରେ ମୁଁ କହିବାକୁ ଚାହୁଁଛି। ସେତେବେଳେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହକାରେ ବସିବାକୁ ପଡ଼ିବ ଏବଂ ଆପଣମାନେ କେହି ବିଶୃଙ୍ଖଳିତ ନୁହଁ, ଶୃଙ୍ଖଳିତ। ଆପଣମାନଙ୍କ ଭିତରେ ସେଇ ଭାଇଚାରା ଅଛି। ଆପଣମାନେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିଛନ୍ତି ବିନା ବେତନରେ। ଆମ ଗହଣରେ ସରକାରୀ ଦଳର ବିଧାୟକ ଉପସ୍ଥିତ ରହିବେ ଏବଂ ଆମ ଦାବିପତ୍ର ଆମେ ନେଇକି ପ୍ରଦାନ କରିବା ତାଙ୍କ ମାଧ୍ୟମରେ। ଏତିକି ସମୟ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରିକି ବସନ୍ତୁ। ଆପଣଙ୍କୁ ପେନସନ ଆମର ଦାବି। ଅବସର ନେଇଥିବା ନେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପେନସନ ଆମର ଦାବି। 62 ବର୍ଷକୁ ବୃଦ୍ଧି କରି ଆମର ଦାବି। ଅବସର ପାଉଥିବା ଚାକିରି 62 ବର୍ଷ ବୃଦ୍ଧି କରି ଆମର ଦାବି। ଛୁଟି 4,000 ବୃଦ୍ଧି କରି ଆମର ଦାବି। ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ସରକାର ମାନିନିଅ। ସମସ୍ତଙ୍କୁ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନୁହେଁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଶିକ୍ଷକମାନଙ୍କର ଯେଉଁ ଦକ୍ଷତା ରହିଛି, ଶିକ୍ଷକମାନଙ୍କର ଯେଉଁ ଆଶା ରହିଛି, ସେ ଆଶାରେ ଆପଣମାନେ ସମସ୍ତେ ଆସିଥିବେ। ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି ମଧ୍ୟ, ମୁଁ ତା ପୂର୍ବକୁ ଯିବି, ଗତକାଲି ମଧ୍ୟ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଦୀର୍ଘ ଏକ ବର୍ଷ ଭିତରେ ମୁଁ ଭାବୁଛି ଆମର 3 ମାସ ସମୟ, ମାନେ 100 ଦିନ, ଏକ ବର୍ଷ 2 ମାସ ଏ ସରକାରକୁ ହେଲା ବୋଧେ। ମୋତେ ଲାଗୁଛି 100 ଦିନ ଆପଣଙ୍କ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସାଙ୍ଗେ ମୁଁ ହଉ, ରିଙ୍କୁ ଭାଇ ହୁଅନ୍ତୁ, ଇରାଶିଷ ଆଚାର୍ଯ୍ୟ ହୁଅନ୍ତୁ, କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରି
ଆପଣମାନେ ଆଶ୍ୱସ୍ତ ରୁହନ୍ତୁ ଯେ ଆମେ ଆପଣଙ୍କର ଦାବି ପୂରଣ ନ ହୋଇପାରିଛି, କିନ୍ତୁ ଆମେ ସରକାରୀ ଦଳର ବିଧାୟକ ହିସାବରେ କିନ୍ତୁ ଏକଥା ନିଶ୍ଚିତ ରୁହନ୍ତୁ, ପ୍ରତ୍ୟେକ ବେଳେ ପ୍ରତ୍ୟେକ ଫୋରମରେ ଆପଣଙ୍କ ବିଷୟରେ ଆଲୋଚନା ଚାଲିଛି ଏବଂ ଆମେ ବ୍ୟକ୍ତିଗତ ଭାବରେ ଆମର ନିଜର ଇଣ୍ଟରେଷ୍ଟ ରହିଛି। ଆପଣମାନେ ସଂଘ ଯେତିକି ଆଲୋଚନା କରୁଛନ୍ତି, ପ୍ରତ୍ୟେକ ବେଳେ ଆମେ ଆଲୋଚନା କରୁଛୁ କିଭଳି ଭାବରେ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି, ଯେଉଁ ଜେନୁଇନ୍ ଦାବି ରହିଛି, ସେ ଦାବିଟା ନିଶ୍ଚିତ ପୂରଣ ହେବ, ସେ ଭରସା ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ଆମେ ଯେତିକି ମନ୍ତ୍ରୀ ସ୍ତରୀୟ ହେଉ, ସରକାରୀ ସ୍ତରରେ ହେଉ, ଯେଉଁଠି ଆଲୋଚନା କରିଛୁ ଏବଂ ଯେଉଁ କଥା ବାବୁ ଭାଇ କହିଲେ, ନିଶ୍ଚିତ ଭାବରେ ଡେରି ହେଇଛି, ବିଭିନ୍ନ ସମସ୍ୟା ରହୁଛି। ତେଣୁ ବହୁତ ଜଲ୍ଦି ଆପଣଙ୍କର ଏ ସମସ୍ୟା ବିଷୟରେ ଆଲୋଚନା ହେବ। ଆପଣ ମଧ୍ୟ ବି ବହୁତ ଜଲ୍ଦି ଏହାର ଆପଣଙ୍କ ଦାବିର ସମାଧାନ ଆପଣ ବହୁତ ଜଲ୍ଦି ପାଇବେ, ସେ ଭରସା ଆପଣ ରଖନ୍ତୁ।
ଦାବି ରହିଛି, ଜେନୁଇନ୍ ଦାବି, ତାଙ୍କର କୌଣସି ଦାବି ଅଗ୍ରହଣୀୟ ନୁହଁ। ସବୁଗୁଡ଼ିକ ଦାବି ଆମେ ଅତୀତରେ ମଧ୍ୟ ଆଲୋଚନା କରିଛୁ, ମନ୍ତ୍ରୀ ମହୋଦୟମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଛୁ, ସରକାରୀ ଅଫିସରମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ସେ ଦାବିକି କେବଳ ସେମାନେ ପୁନରାବୃତ୍ତି କରୁଛନ୍ତି। ଆମେ ସେ ଦାବି ପ୍ରତି ସମ୍ପୂର୍ଣ୍ଣ ଭାବେ ଯତ୍ନବାନ ଅଛୁ। ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ଆଲୋଚନା ହେବ ଏବଂ ନିର୍ଯାସ ନିଶ୍ଚିତ ଭାବେ ବାହାରିବ, କାରଣ ଶିକ୍ଷକମାନେ ଏ ରାଜ୍ୟର ମେରୁଦଣ୍ଡ। ସେମାନଙ୍କ ସାଙ୍ଗରେ ବା ସେମାନେ ପିଲାମାନଙ୍କୁ ତିଆରି କରୁଛନ୍ତି। ତାଙ୍କର ଯାହା ଅବହେଳା ହେଇଛନ୍ତି ଅତୀତରେ, ମୁଁ ଭାବୁଛି ଏ ସରକାର ଆସିଲା ପରେ ଆମେ ନିଶ୍ଚିତ ଭାବେ ତାଙ୍କ ଦାବି ପ୍ରତି ଆମେ ଯତ୍ନବାନ ରହିବୁ।
ତାଙ୍କ ଦାବି କିଭଳି ଭାବେ ପୂର୍ଣ୍ଣ ହୋଇପାରିବ, ସେ କଥାକୁ ମଧ୍ୟ ଆମେ ଆଲୋଚନା କରିବୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ଅତି ଶୀଘ୍ର ମୁଁ ଭାବୁଛି ଆମେ ମୁଖ୍ୟମନ୍ତ୍ରୀ, ଆମେ ଏଠି ରିଙ୍କୁ ଭାଇ, ଆଶ୍ରିତ ପଟ୍ଟନାୟକ ପିପିଲିର ବିଧାୟକ ଅଛନ୍ତି, ଆଶ୍ରିତ ଭାଇ ଆଉ ମୁଁ ତାଙ୍କୁ ନେଇକି ଗୋଟିଏ ଟିମ୍ ନେଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ, ଆଇନ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ, ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ନିର୍ଯାସ ବାହାର କରିବା। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନାରେ ସବୁ ସମସ୍ୟାର ସମାଧାନ ବାଟ ବାହାରୁଛି। ମୁଁ ଭାବୁଛି ଏବେ ଠିକ୍ ସମୟ, ସମାଧାନର ବାଟ ବାହାର।
କୁମାର ଦାସ, ଆବାହକ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆପଣମାନଙ୍କ ମାଧ୍ୟମରେ ଆଜି ଏହି ବିଳମ୍ବିତ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଆଜି ଯେଉଁ ଅଗଷ୍ଟ 16 ଦାବୀ ଦିବସ ହେଇଥିଲା, ଏଇ ଦାବୀ ଦିବସରେ ଆମ ସହିତ ସାମିଲ ହେଇଥିଲେ ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ତାଙ୍କର ନିଜର ହକ୍ ପାଇଁ, ସରକାରଙ୍କ ସହିତ ଲଢ଼େଇ ପାଇଁ, ସରକାରଙ୍କ ସହିତ ନିଜର ଦାବିକି ସରକାର ନିକଟରେ ଉପସ୍ଥାପନ କରିବା ପାଇଁ ଏଠି ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବର୍ଷାକୁ ଭ୍ରୂକ୍ଷେପ ନ କରି ସେମାନେ ସମବେତ ହୋଇଥିଲେ। ଏଠି ଆପଣମାନେ ଦେଖିବେ, ଦୀର୍ଘ ସମୟ ଧରି ସକାଳୁ ଦିନ ତମାମ ଆଜି ବସି ରହିଥିଲେ। ଆମ ସହିତ ସମବେଦନା ଜ୍ଞାପନ କରି ଆମ ଦାବିକି ଯେଉଁମାନେ ସମର୍ଥନ ଜଣାଇ ମାନ୍ୟବର ବିଧାୟକ ଦୁଇ ଜଣ, ଯେଉଁମାନେ କି ଆପଣ ଜାଣିଛନ୍ତି, ସେ ଦୀର୍ଘ ଦିନ ଧରି ଏକ ସରକାର ଆସିବା ପରଠାରୁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ, ପ୍ରତି ଆଲୋଚନାରେ, ଯେଉଁମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ବେଳେ ଏବଂ ଆଇନ ମନ୍ତ୍ରୀ ସହିତ ଆଲୋଚନା ବେଳେ ଯେଉଁ ଜଣ ବିଧାୟକ ଥାଆନ୍ତି, ସେ ବିଧାୟକ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଯିଏକି ଏକାମ୍ର ନିର୍ବାଚନ ମଣ୍ଡଳୀ, ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଯିଏ ହେଉଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ। ସେ ଦୁଇ ଜଣ ଆସି ଆମ ସହିତ ପହଞ୍ଚିଥିଲେ। ଆମ ଦାବିକି, ଆମର ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି, ସେ ଦାବିକି ସମର୍ଥନ ଜଣାଇଥିଲେ। ଅନୁଦାନ କିପରି ଭାବରେ ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସର ସେମାନେ ଅନୁଦାନ ପାଇବେ ଏବଂ ଯେଉଁମାନେ ଅବସର ନେଇଗଲେ, ଆଗାମୀ ଦିନ ଅବସର ନେବାକୁ ଯାଉଛନ୍ତି, ସେମାନେ କିପରି ପେନ୍ସନ୍ ମୁକ୍ତ ଭାବେ ଚାକିରି ସତ୍ତା ଭଳି ଅବସରକାଳୀନ ସୁବିଧା ପାଇବେ, ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରାଯିବ ଏବଂ ସବୁ ଗ୍ରେଡ୍ ପେ ଯେଉଁ ଅଛି 2800, 2200, 1900 ଗ୍ରେଡ୍ ପେରେ କିଛି ଅସଙ୍ଗତି ଅଛି, ତାକୁ ଦୂରୀକରଣ କରାଯିବ ଏବଂ 2004ରୁ 13 ଭିତରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ସେମାନଙ୍କୁ ଛଅଟି ନୋସା ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରାଯିବ ଏବଂ ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରାଯିବ। ଏଇ ଯେଉଁ ପାଞ୍ଚ ଛଅଟି ଦାବି ଆମେ ଦେଇଥିଲୁ, ସେ ଦାବିକି ସମର୍ଥନ ଜଣାଇଛନ୍ତି ଏବଂ ଏଇ କଥା କହିଛନ୍ତି, ଶିକ୍ଷକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ସହିତ ରହିଛୁ, ବିରୋଧୀ ଦଳ ଥିଲାବେଳେ ରହିଲୁ, ଏବେ ମଧ୍ୟ ରହିଛୁ। ଆପଣଙ୍କର ଦାବି ଯୁକ୍ତିଯୁକ୍ତ ଦାବି।